ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। କାଲି ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ। ସିକ୍ରେଟ ବାଲଟରେ ହେବ ନାହିଁ ଭୋଟ, ବହୁମତ ପରୀକ୍ଷାର ହେବ ସିଧା ପ୍ରସାରଣ। ଆଉ ଚଳିବନି ଚଞ୍ଚକତା, ସରକାରଙ୍କ ଟାର୍ଗେଟରେ ଠକ ଠିକାଦାର। ଏଣିକି ଯାଞ୍ଚ ହେବ କାମର ମାନ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଘୋଷଣା, ଅଧା କାମ କରି କାମ ବନ୍ଦ ରଖୁଥିବା କଣ୍ଟ୍ରାକ୍ଟର ହେବେ କଳା ତାଲିକାଭୁକ୍ତ। ବିଧାନସଭାରେ ଉଠିଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଆଇନ ମନ୍ତ୍ରୀ। କହିଲେ, ଏବେ ଖୋଲି ଅଳଙ୍କାର ତନଖିର ନାହିଁ କୌଣସି ଯୋଜନା, ସୁରକ୍ଷିତ ଅଛି ସୁନା ରୂପା। ସମ୍ବିଧାନ ଅଙ୍ଗୀକରଣକୁ ପୁରିଲା 70 ବର୍ଷ। ବିଧାନସଭା କନଫରେନ୍ସ ହଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସମ୍ବିଧାନର ସମ୍ମାନ ରକ୍ଷା ଦିଗରେ କାର୍ଯ୍ୟ କରିବାକୁ ପ୍ରମୁଖ ଦଳର ଆହ୍ୱାନ। ସେପଟେ ସଂସଦର ମିଳିତ ଅଧିବେଶନକୁ ମୋଦିଙ୍କର ସମ୍ବୋଧନ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ 11 ବର୍ଷ। ଆଜି ବି କଳା ଅଧ୍ୟାୟକୁ ଭୁଲି ପାରିନାହାନ୍ତି ଦେଶବାସୀ। ବିଭିନ୍ନ ସ୍ଥାନରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।